Hello friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ
ସିଦ୍ଧି, ଆମେ ready? Siddhi? Yes, I am ready. Good morning କହିଦେ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ।
ଏଇଟା ଗୋଟେ ପିସ୍
ଏ ଲୋକ ଚୁପ, ଦବ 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 ଦବ।
ଘର ଗଲେ ବାହାରିବ।
ଅନା ଅନା, good morning.
Good morning, good morning.
Good morning ପାପାଲି।
ସମସ୍ତେ ରେଡି, ଚାଲ। ଏଇ ବାପା, ବାପା, ଏଇଠିକି ଆ। ତୁ ରେଡି ତ?
ଚାଲ।
ବୁଲି ଯିବା। ଆସ।
କିନ୍ତୁ ଲୋକ ଦେଖୁନ, ହେ ଭଗବାନ!
ତମେ ଆଉ 10। ରୁହ ରୁହ, ପାପାଲି, ବ୍ୟାଗଟା ରଖିଦେଇକି ସେଠି ଚାଲିଆ ନା, ଛୁଆଟାକୁ ନେଇ ଆସିବୁ। ଆସ, ପଳେଇ ଆସ, ଆସ୍ତେ ଆସ୍ତେ ଏତିକି ଯାଇ ଆସ, ମୁଁ ନେଇଯାଉଛି ତାକୁ। ଏ ବ୍ୟାଗଟା ନେଇ ଚାଲ, ଏଇ ବ୍ୟାଗଟା, ଏଇ ବ୍ୟାଗଟା।
ଏଇଟା ନେ। ଏଇଟା ହାଲୁକାଟା।
ଚલો। ହଁ, ବାହାରିଲେ। ନା ନା।
ଏଇଠି ରଖିଦେବ। ନା ନା, ନବାର ନାହିଁ କିଛି।
ସେଇଠି ରଖ, ଆଗରେ ଯେଠି ଲଗେଜ ଗୁଡ଼ା ସବୁ ଅଛି ନା, ସେଇଠି ରଖ।
ଆମ ଜ୍ୟାକ୍ ଭୁକିଲାଣି, ଭୋ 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 ଭୋ।
Hello hello, good morning. ମାମାଲି ତ ପଛଟା ଦେଖୁଛି ନାଇଁ କି, ସାମ୍ନାଟା ଟିକେ ଦେଖା। ଚલો।
ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଲଗେଜ୍ ନେଇକି ରେଡ଼ି ହେଇଗଲୁଣି। ମାନେ ଆମେ ଆଜି ହୋଟେଲ ଚେଞ୍ଜ କରୁଛୁ। କାଲି ଆମକୁ ଠିକ୍ ଲାଗିଲାନି ସେ ରୁମ୍ ଗୁଡ଼ା। ମାନେ ଆମେ ପାଞ୍ଚଟା ରୁମ୍ ନେଇଥିଲୁ, ବଟ୍ ଦୁଇଟା ରୁମ୍ରେ ମାତ୍ର ଏସି ଥିଲା ଆଉ ତାଙ୍କର ଏସି ରୁମ୍ ଆଭେଲେବୁଲ୍ ନଥିଲା। ତ ଆମେ ହୋଟେଲ ଚେଞ୍ଜ କଲୁ, ଏଇଠି ସାମ୍ନାରେ ହିଁ ଆଉ ଗୋଟେ ହୋଟେଲ ନେଉଛୁ। ତ ଏଇଠି ଦେଖନ୍ତୁ, ମା ଆଉ ମମି ଆଉ ମୁଁ ପୁରା ତିନି ଜଣ ମ୍ୟାଚ୍ ମ୍ୟାଚ୍ରେ ପିନ୍ଧୁଛୁ। ତ ଟିକେ ଫଟୋ ସୁଟ୍ କରିଦେଉଛୁ।
ଚାଲନ୍ତୁ, ବଡ଼ ଦାଣ୍ଡରେ ଆସିକି ପହଞ୍ଚି ଗଲୁଣି। ସମସ୍ତେ ପଛରେ ଆସୁଛନ୍ତି। ଆଉ ଏଇଠି ତ ରଥ ପାଇଁ କାଠ ଅଛି, ଦେଖୁଛନ୍ତି ସବୁ। ଆଉ ତ ଟିକେ ମୁଣ୍ଡିଆ ମାରିଦେବା। ଆଜି ମମିର ମୋର ପୁରା ମ୍ୟାଚ୍ ମ୍ୟାଚ୍। ମମି ମୁଁ କି ଆଜି ମ୍ୟାଚିଂ। ମୋ ଶାଶୁ ବି ପିନ୍ଧିଛନ୍ତି ଆଜି। ଆମେ ପୁରା ମ୍ୟାଚିଂ।
ମାନେ ମୋର ଏଇ
ହଁ, କୋଇନ୍ସିଡେଣ୍ଟ। ମାନେ ମା ବି ସେଇ କଲରର ଆଜି ଶାଢ଼ୀ ପିନ୍ଧିଛନ୍ତି।
ତୁ ଏ ଡ୍ରେସଟା ପିନ୍ଧିବାର ଆଜି ମୁଁ ଜାଣିନି।
ହଁ, ହଉ, ଠିକ ଅଛି, ଠିଆ ହୁଅ। ରଥ ବେଳେ ତ ଆସିପାରିବାନି, ଆଟଲିଷ୍ଟ ରଥ କାଠ ପାଖରେ ଟିକେ ଛିଡ଼ା ହେଇଯିବା। ଆଉ ଛିଡ଼ା ହବ।
ଗ୍ରୁପ ଫଟୋ ହେଇଯାଉ। ଆସ ସମସ୍ତେ, ଏଇଥିରେ ଆସ, ଏଇଥିରେ ଆସ।
ତ ଫ୍ରେଣ୍ଡସ୍, ଏବେ ତ ଆମେ ହୋଟେଲ ଚେଞ୍ଜ କରିକି ହୋଟେଲରେ ସବୁ ଲଗେଜ୍ ଫଗେଜ୍ ରଖିଦେଇକି ଆମେ ପୁରା ବଡ଼ ଦାଣ୍ଡରେ ରାସ୍ତାରେ ଚାଲିଛୁ। ମନ୍ଦିର ପାଖ ପହଞ୍ଚି ଗଲୁଣି। ଆମେ ସମସ୍ତେ ଆସିଛୁ, କେବଳ ମୋ ଦିଅର, ଯା ଆଉ ମୋ ଶାଶୁ ମା ଆସିନାହାନ୍ତି, କାହିଁକିନା ସେମାନେ ଗଲେ ଚନ୍ଦ୍ରଭାଗା କୋଣାର୍କ। ତ ମୁଁ ତ ଏଇ 2 ବର୍ଷ ପାଖାପାଖି ହବ ଯାଇଥିଲି କୋଣାର୍କ, ସେଥିଲାଗି ଆଉ ମୁଁ ଗଲିନି। ତ ସେମାନେ ଯାଇଛନ୍ତି ସେଠିକି ବୁଲିବା ପାଇଁ। ଏଇଠି ଦେଖନ୍ତୁ, ମାନେ ଆର ମାସ ତ ରଥ ଅଛି ଆଉ ତିନୋଟି ରଥର ପୁରା ସବୁ ଚକ ତିଆରି ହେଇଯାଇଛି। ଏଇଠି ସବୁ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, କେତେ ବଡ଼ ବଡ଼ ଚକ ସବୁ ଅଛି ଆଉ ବହୁତ ସୁନ୍ଦର ଲାଗୁଥାଏ ପାଖରୁ ଦେଖିକି। ତ ଆଜି ଆମର ସକାଳୁ ପ୍ରୋଗ୍ରାମ୍ ଅଛି, ଆମେ ଆଜି ମନ୍ଦିର ପରିକ୍ରମା କରିବୁ, କିନ୍ତୁ ତା ପୂର୍ବରୁ ବୀରାକୁ ନଣ୍ଡା କରିବୁ। ବୀରାର ମାନସିକ ଥିଲା ଜଗନ୍ନାଥ ମନ୍ଦିର ନଣ୍ଡା ହେବା ପାଇଁ, ତାର ଆଜି ନଣ୍ଡା ହେବ। ଆଉ ତାପରେ ଆମେ ପିଲାମାନଙ୍କୁ ଟିକେ ଟିଫିନ୍ କରେଇଦେବୁ ଖିଆଖୁଇ ସାରିଲା ପରେ, ନହେଲେ ସେମାନେ ଚାଲିପାରିବେନି। ତାପରେ ମନ୍ଦିର ଚାରିପଟେ ପରିକ୍ରମା କରିବୁ ଆଉ ମୁଁ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ବଢ଼ିଆ ଥିଲା ଆମର ପରିକ୍ରମା ପ୍ରକଳ୍ପ, ତ ସେସବୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ସୋମକୁ ଭୋକ ହେଲାଣି, ସେ ଖାଇସାରିଲା ପରେ ଆମେ ବୁଲିବା ପାଇଁ ଯିବୁ। ଆଉ ହଉ, ଯାଉ ଯାଉ, ତାକୁ ନେଇଯାଅ।
ମୋ ହାତ ଖାଇଯିବ।
ହଉ, ସେ ଖାଇକି ଆସୁ, ତାପରେ ଆମେ ବୁଲିବୁ। ଆଉ ବହୁତ ସୁନ୍ଦର ପାଗ କରିଛି। ଆମେ ଭାବିଥିଲୁ ମାନେ ଗରମ ହବ, କିନ୍ତୁ ବହୁତ ହି ସୁନ୍ଦର ପାଗ କରିଛି ଆଉ କୁଲ କୁଲ ଲାଗୁଛି ପୁରା ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ ଲାଗୁଛି। ଆଉ ସୋମ ଗଲା ଖାଇବା ପାଇଁ, ସେ ଆସୁ, ତାପରେ ଆମେ ଯିବା ମନ୍ଦିର ଭିତରକୁ।
ସକାଳୁ ସକାଳୁ ଦର୍ଶନ କରିନିଅନ୍ତୁ।
ଏଇଠି ଦେଖନ୍ତୁ ଜଣେ ବ୍ରାହ୍ମଣ କେମିତି, ଜଣେ କ'ଣ, ଏଠି ଆହୁରି କେତେ ପ୍ରକାରର ବ୍ରାହ୍ମଣ ବୁଲୁଛନ୍ତି। ବୁଲି ବୁଲିକା ଚନ୍ଦନ ଟିପା ଲଗାଉଛନ୍ତି ଆଉ ମାଗଣା ଆଶୀର୍ବାଦ ଦେଉନାହାନ୍ତି, ତା ବଦଳରେ ପଇସା ନେଉଛନ୍ତି। 100 ଟଙ୍କା ତଳକୁ ପଇସା ନେଉନାହାନ୍ତି। ଆମେ ସେଇ ବିଷୟରେ ଦୁଇ ଭଉଣୀ କଥା ହେଉଥିଲେ ଆଉ ଜବରଦସ୍ତ ପୁରା ଆଶୀର୍ବାଦ ଦେଇକି ଚନ୍ଦନ ଟିପା ଲଗେଇକି ପଇସା ମାଗୁଛନ୍ତି। ଆମେ ଆମ ଖୁସିରେ ପଇସା ଦେଇଛୁ। ସେ ସତ ବ୍ରାହ୍ମଣ କି ଭଣ୍ଡ ବ୍ରାହ୍ମଣ, ସେ ପ୍ରଭୁ ଜଗନ୍ନାଥ ଜାଣନ୍ତି।
ଏଠି ବହୁତ ସୁନ୍ଦର ଲାଗୁଛି। ଖରା ଜମା ନାହିଁ, ଗରମ ବି ଜମା ଲାଗୁନି। କାଲି ରାତିରେ ବହୁତ ପ୍ରବଳ ବର୍ଷା ହେଇଛି, ତ ଏଇଠି ବହୁତ ଶାନ୍ତି ଲାଗୁଛି ପୁରା। ବୀରା ଏକା ଯାଇଛନ୍ତି, ବୀରା ମାନେ ନଣ୍ଡା ହବ ସେଠି, ତା ମାମା ବାପା ଅଛନ୍ତି। ଆଉ ସମି ଖାଇକି ଆସିସାରିଲାନି। ଏଇଠି ଦେଖନ୍ତୁ, ସେମାନେ ବି ଆସିଗଲେଣି।
ନିଅ, ପାଣି ପିଇ ଦିଅ ଟିକେ, ଥଣ୍ଡା ପାଣି।
ଦିଅ, ଥଣ୍ଡା ପାଣି ମୋ ପାଇଁ ନେଇକି ଆସିଛନ୍ତି।
ଟାଟା ଗ୍ଲୁକୋ ପିଇବି। ଟାଟା ଗ୍ଲୁକୋ ପିଇଲେ ଆହୁରି ଏନର୍ଜି।
ଖାଇଲୁ?
दर्शन करके खाली होने के बाद पीछे के भक्त लोग मंदिर में प्रवेश करके भगवान जी के दर्शन प्राप्त करेंगे। भीड़ को नजर में रखते हुए भक्त लोगों को अनुरोध करते हैं, भक्त लोग सुरक्षित होकर धैर्य के साथ
ଚାଲ।
श्रवण कीजिए।
ପତି ପତ୍ନୀ ସୁଖ ନଥିବ, ପୁଅ ବିଦ୍ୟା ବୁଦ୍ଧି ନଥିବ, ଭାଇ ଭଉଣୀଙ୍କ ସିଂହ ଖାଇବା ଦ୍ୱାରା ବୟସ ଖଣ୍ଡନ ପରିବାର ମଙ୍ଗଳ କୁଳ ଧର୍ମ।
तिलकं ललाटपटले
ଆଉ କ'ଣ ଟିକେ ରଖିବା? ଜନ୍ମ
ନା ନା।
ତାର ଏଇଠି ଗୋଟେ ଟିକେ ଛୋଟିଆଟେ ରଖ।
ତାର କେତେ ଆଡ଼େ ଚୁଟି ପଡ଼ିସାରିଲାଣି। ପ୍ରଭୁଙ୍କ ପାଖକୁ ଆଇଲେ।
ସେଟା।
କୁକୁଡ଼ା ଖାଇ ମନ୍ଦିର ମାନେ ଏଠି ଦେବୀ ଅଛନ୍ତି ନା? କାକୁଡ଼ି ଖାଇ ନା କାକୁଡ଼ି ଖାଇ। ସପ୍ତମୀ, ଅଷ୍ଟମୀ, ନବମୀରେ ଯୋଉ ବଳି ପଡ଼େନି ଏମିତି ଦଶହରା ଟାଇମ୍ରେ ଆଜ୍ଞା। ଆଚ୍ଛା ଆଚ୍ଛା ଆଜ୍ଞା, ତା ମୁଣ୍ଡରେ ଗୋଟେ ଅନୁକୂଳ କ'ଣ ଦିଅନ୍ତୁ, 10 50 କ'ଣ ଅଛି ତା ମୁଣ୍ଡରେ ବୁଲି ତା ହାତରେ ଦିଅନ୍ତୁ।
ସେ ତ ଢୁଳେଇବାର ବ୍ୟସ୍ତ।
ତମ ଆଡ୍ରେସ୍ ରଖିଲେ, ତମକୁ ରଖିଲେ ଫେର ଆମର ଆମ ଭାଇର ପୁଅ ଫେର ଆଇବ। ଆମର ଚାଲିଲା ସିରିଏଲ ସିଧା, ଫେର ଏଠିକି ଆଇବା, ତମକୁ ଖୋଜିବା।
କୁଣ୍ଡ।
ଜୟ ଜଗନ୍ନାଥ ପ୍ରଭୁ।
ହଲାନି ମାମା, ହଲାନି।
କିଛି ନାହିଁ, ଆପଣ ଧରନ୍ତୁ।
ଦେଖେଦେନି।
ସେ ଗୁଡ୍ ଗାର୍ଲ ଅନା ମାମା।
ପିଲାମାନେ ଫଟୋ ସବୁ ଉଠେଇଲ? ବାବା ସେ 32 ଦାନ୍ତ ଦେଖାଉଛି। ଆମ ବୀରା ସେଠି ନଣ୍ଡା ହଉଛି, ଆମେ ଟିକେ ପଳେଇ ଆସିଲୁ ଏଠି ଫଟୋ ଉଠେଇବା ପାଇଁ। ତାର ଉଠେଇ ଦେଇଛୁ ସେଠି, ଆଉ ତାପରେ ଏବେ ଟିକେ ଯିବୁ ମନ୍ଦିର ଭିତରକୁ। ଆଉ ଚલો ଅ
ଆଉ ଲିମକା।
ବୁଟ ପିନ୍ଧି ଯିବା।
ଲିମକା ସ୍ପୋର୍ଟସଟା ଖତମ ହେଇଗଲା। ଆଉ ଗୋଟେ ଆଉ ଦିଦି ଏକା ପାଇଁ ନେଇ ଆସୁଛୁ ଥମ୍ସଅପ୍।
ଚାଲି ଆସ, ଖାଇଦବ ଆସ।
ତମ ଝାଳ, ତମ ଗରମ ଗରମ ଖାଇବା।
ଥଣ୍ଡା ତ।
ପିଇଦେ, ସେତିକି ପିଇଦେ।
ଆଚ୍ଛା, ଆଗେ ପରିକ୍ରମା ସରିବା।
ତ ଆତ୍ମା ଏବେ ଶାନ୍ତି। ଭୋକ ଜୋରରେ ଲାଗିଥିଲା, ଖାଇନେଲୁ ଆଉ ମନ୍ଦିର ଦର୍ଶନ କରିସାରିଲୁନି। ଏବେ ପରିକ୍ରମା ଯାତ୍ରା ଆରମ୍ଭ କରିବୁ। ତ ତା ପୂର୍ବରୁ ପେଟ ପୁରା ଖାଇନେଲୁ। ଏବେ ଆଉ କିଛି ଟେନସନ୍ ନାହିଁ, ଏବେ ଯେତେ ବୁଲିବା କଥା ବୁଲି ହବ।
ଡାଡିଙ୍କର ଏଇଠି କିଛି ଖାସ୍ ଦୋସ୍ତ ଦେଖା ହେଇଗଲେ, ତାଙ୍କର ପୁରୀ ସଙ୍ଗାତ। ଆଉ ଏଇଠି ସେ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ। ଆଉ ଆମର ଏଇଠୁ ଆରମ୍ଭ ହେବ ମନ୍ଦିର ପରିକ୍ରମାର ଯାତ୍ରା। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ସହିତ, ମୋ ପରିବାର ସହିତ ଆପଣମାନେ ବି ଟିକେ ମନ୍ଦିର ଚତୁଃପାର୍ଶ୍ୱ ପୁରା ଚାରି ଦ୍ୱାର ଦର୍ଶନ କରିସାରିଲା ପରେ ଦେଖିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ନିଶ୍ଚୟ ଏ ଭିଡ଼ିଓଟା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଆରମ୍ଭ କରିବା।
ଆସ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ମନ୍ଦିର ପରିକ୍ରମାର ଯାତ୍ରା ବହୁତ ହି ବଢ଼ିଆ ଲାଗୁଛି। ମାଇଣ୍ଡ ପୁରା ଫ୍ରେଶ୍ ଆଉ ଚାରିଆଡ଼େ ଭଜନ କୀର୍ତ୍ତନ ଚାଲିଛି। ଆଉ ସବୁଠାରୁ ମାନେ ଭଲ ଲାଗୁଛି, ଏତେ ସୁନ୍ଦର ଗାର୍ଡେନ ହେଇଛି ପୁରା ଚାରିପଟେ। ମୁଁ ସିଂହ ଦ୍ୱାରରୁ ଷ୍ଟାର୍ଟ କଲି, ପୁରା ଚାରି ଦ୍ୱାରରୁ ହିଁ ଏଣ୍ଡ କରିବି। ସବୁ ଦ୍ୱାରରେ ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇଦେବି। ଚାଲନ୍ତୁ ମୋ ସହିତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ଭାଇ ଭଉଣୀ ତ ବଢ଼ିଆ ଏନ୍ଜୟ କରୁଛନ୍ତି। ଏତେ ସୁନ୍ଦର ସବୁ ପାର୍କ ଦେଖିକି ସେ କହୁଛନ୍ତି, ଆମେ ଏଇଠି ବସିବା, ବୁଲିବା, ଆଉ ଯିବାନି।
ହଉ ଛାଡ଼, ମୁଁ ଧରିମିନି ତତେ।
କରିବା।
ଚାଲ, ଆମେ ପଳେଇବା।
ହଜିଗଲା। ଏଇ ଗଛ ଗୁଡ଼ାକ, ଟେରାକୋଟା ଗଛ ଗୁଡ଼ାକ ବଢ଼ିଆ ହେଇଛି କଲର। କହୁଛୁ କାଞ୍ଚି ହନୁମାନ।
ହନୁମାନ ଏଟା। ମନ୍ଦିର ପରିକ୍ରମା କରି କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
ବହୁତ ଭଲ, ପୁରା ଶାନ୍ତି ଲାଗୁଛି। ଆମେ ବହୁତ ସୁନ୍ଦର ବୁଲିଛୁ, ବହୁତ ଏନ୍ଜୟ କରୁଛୁ ଆଉ ବଢ଼ିଆ ଲାଗୁଛି। ଗାର୍ଡେନ ଗୁଡ଼ା ତ ମସ୍ତ ହେଇଛି। ଏସବୁ ହେଲା ପରେ ମୋର ଫାର୍ଷ୍ଟ ଟାଇମ୍ ଆସିବା ନା, ମୁଁ ଆସିନଥିଲି ଜମା।
ବସିଛି ମାଙ୍କଡ଼ ଗୋଟେ।
କୋଉଠି?
ହାଇଡା ହାଇଡା ହାଇଡା, ଦିଟା ଦିଟା ମାଙ୍କଡ଼।
ହଉ ଆସ।
ପତା ଗ୍ରୁପ ପିପି ପତା ଗ୍ରୁପ।
କେଇଟା ଇଏ ଗ୍ରୁପ ନାଁ ସବୁ ଦେଇ ଦେଇଛି, ପତ୍ତା ଗ୍ରୁପ।
ତିନିଟା।
କୋଉଟା?
ତିନିଟା ତିନିଟା, ଏକ ଦୁଇ ତିନି ଚାରି।
ହଁ, ଏଇଠି ଅଛନ୍ତି ମାଙ୍କଡ଼।
ପାଞ୍ଚଟା।
ହୁଁ।
ଏମାନେ ସବୁ ଆସିଛନ୍ତି ସମ ପାପାଲି ହେଇକି ଦେଖା କରୁছে।
ନା।
ମାନେ ସବୁ ଥକିକି ଏଇଠି ବସିଛନ୍ତି। କଣ ପିଲାମାନେ ଥକିଗଲ?
ଆଇସ୍କ୍ରିମ ମିଳୁଛି ଏଇଠି।
ଆଇସ୍କ୍ରିମ ବାହାରେ ମିଳୁଛି। ପରିକ୍ରମା କରି କରିକା ଥକି ଯାଇଛନ୍ତି ପିଲା ଗୁଡ଼ା। ଓ, ମୁଁ ବି ଟିକେ ଜଏନ୍ କରିଗଲି ଆଉ ତମମାନଙ୍କୁ ଥକିକି ବସିଗଲି।
ସ୍ପୋର୍ଟସଟା।
କଣ ବାପା?
ସ୍ପୋର୍ଟସ।
ଏଇଠି ଦେଖୁଛୁ ନା ଏଇ ଜୁଆଣି ପତ୍ରଟା? ଜୁଆଣି ପତ୍ର ହେଇଛି। ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆମେ ପୁରା ମନ୍ଦିର ଆଗରେ ବସିଛୁ ଆଉ। ପଛପଟେ, ଏଇଟା ପଛପଟେ ବସିଛୁ। ଥକିଗଲ କି? ଆମେ ମନ୍ଦିର ବ୍ୟାକ୍ ସାଇଡ୍ରେ ପୁରା ବସିଛୁ। ଏତେ ସୁନ୍ଦର ଗାର୍ଡେନ ହେଇଛି ସବୁ, ବଢ଼ିଆ ଲାଗୁଛି। ଚାଲ। ହଉ, ଘରୁ ପଳେଇବା ଆଇସ୍କ୍ରିମ ଖାଇଦେଇକି, ଆଉ ଗରମରେ ବୁଲି ହବନି। ହଁ, ହୋଟେଲ ଫୋଟେଲ ପଳେଇବା, ଏସି ଦେଇକି ଆରାମସେ ଶୋଇବା। ହଁ।
ପୁଣି ସନ୍ଧ୍ୟା ବେଳକୁ ବିଚ୍ କୁ ବି ଯିବା।
ହଉ ଚା।
କିଏ ଦବ? କିଏ ଦେଇଛି? ସିଏ ଦେଲେ, ସିଏ ଆମମାନଙ୍କୁ ଦଉନାହିଁ। ସେ ବହୁତ ପଇସା ଖର୍ଚ୍ଚ କରୁଛି।
ମାଉସୀ ମୁଁ ଜାଣିନି ମାଉସୀ କୁଆଡ଼େ ଗଲା।
ଚାଲ, ଏକ୍ସରସାଇଜ। ଦୌଡ଼ିଲୁ, ଦେଖିବା କେତେ ବାଟ ଦୌଡ଼ି ପାରୁଛୁ। ଦୌଡ଼। ବାସ୍ ବାସ୍, ସେତିକି।
ଟାଇଟ୍ ସାର୍ଟକୁ ଟାଇଟ୍ ପ୍ୟାଣ୍ଟକୁ ଟାଇଟ୍ ବୁଟ୍।
ଆହୁରି ସ୍ପିଡ ଦୌଡ଼ି ପାରିବି।
ଏ ଗଛ ଗୁଡା ଦେଖିଛୁ କେତେ ସୁନ୍ଦର, ମାନେ କଟା ହେଇଛି, ସାଇଜ କରା ହେଇଛି।
ମୁଁ ଆହୁରି ସୁନ୍ଦର ବଢିଆ ଦୌଡ଼ି ପାରିବି। ଟାଇଟ୍ ସାର୍ଟ କୁ, ଟାଇଟ୍ ପ୍ୟାଣ୍ଟ କୁ, ଟାଇଟ୍ ବୁଟ୍ କୁ କିଛି ଦୌଡ଼ି।
ଆଚ୍ଛା।
ଆଉ ଏଗୁଡ଼ା ଟିକେ ଚଢି ବି ହଉନାହିଁ।
ତା ଉପରେ କଣ ଚଢିବୁ ନା?
ଚଢି ସେପଟରୁ ଏପଟକୁ ବି ଆସିବୁ ନାହିଁ। ଆଗରୁ କେବେ ପାଗଲ ବି ପଡିବା ଆରମ୍ଭ କରୁଛୁ।
ହଉ ଚାଲ। ହଁ, ଦେଖ ମାଙ୍କଡ଼ ବସିଛି ସେଠି।
ଏ ପାପଲି, ଆମ ତୋ ସାଙ୍ଗ।
ଚଢିବା ପାଇଁ ହେଇଛି ପାଣି ଦେଇଦେ।
ପାପଲି ଆଉ ଏରକ ଚଢୁଥିଲେ ହାଫ ଯେତେବେଳେ ପିନ୍ଧିଥାଏ, ଏବେ ଏରକ ପିନ୍ଧି ଦଉଛି।
ଥାଉ ଥାଉ, ପଡ଼ିବୁ ଆ ବାପା।
ଆରାମସେ ଡିଆ ମାରି ପଳେଇ।
ହୁଁ ହୁଁ ହଉ ଆ।
ହାଫ ପ୍ୟାଣ୍ଟ ସାର୍ଟ ପିନ୍ଧି।
ଆମେ ଏଇଟା କୋଉ ପଟେ ଚାଲିଛେ? ହଁ, ଦକ୍ଷିଣ ଦ୍ୱାର ନା? ଆମେ ଆସି ପହଞ୍ଚିଗଲୁ ଦକ୍ଷିଣ ଦ୍ୱାର ପାଖରେ, ପଛପଟେ ଚାଲିଛୁ ଆଉ। ଆ ସମ୍ ଥକିଗଲାଣି ସମ୍ ବୁଲି ବୁଲି ପରିକ୍ରମା କରି କରି। ଏଇଠି ଗୋଟେ କାକୁଡ଼ି ଖାଇଦେବା, ମାଉସୀ ଦଉଛନ୍ତି କାକୁଡ଼ି ବଢ଼ିଆ ଛଡ଼େଇକି। ମୁଁ ଆଗେ ଖାଇସାରେ, ତାପରେ କଥା ହଉଛି। ଏଇଠି ଦେଖନ୍ତୁ, ରଥ ତିଆରି କାମ ଷ୍ଟାର୍ଟ ହେଇଗଲାଣି। 10ଟା ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ କାରିଗର ସବୁ ଆସିଗଲେଣି ଆଉ ଜୋରସୋର କାମ ଚାଲିଛି, ଯେହେତୁ ରଥ ପାଖେଇ ଆସିଲାଣି। ଚାଲନ୍ତୁ ଯିବା, ଖରା ହେଲାଣି, ଦର୍ଶନ ବି ସରିଗଲା, ଏବେ ପଳେଇବା ଆଉ।
ହେଲେ ଖୁସିର।
ଯିବା, ପଳେଇବା, ଚଲ।
ଆଉ ରହିବୁନି, ଏବେ ପଳେଇବା।
ହଉ ଚଲ।
ହୋଟେଲ ପଳେଇବା, ହୋଟେଲରୁ 4ଟା ବେଳକୁ ଆଇବ।
ହଉ।
କାଲି 10ଟା ବେଳକୁ ଏଇଠୁ ଫରାର।
ହଁ। ବସିଲେ ସବୁ?
ହଁ।
ଚାଲ। ବଜାର କୋଲକାତା ସାମ୍ନାରୁ ଏଠି କହିଲେ ଚାଲିଛନ୍ତି।
ଏରା ସବୁ।
ହଁ, ଶାନ୍ତି ନା ବାପା?
ପୁରା ଶାନ୍ତି।
ପୁରା ଶାନ୍ତି। ଚାଲ।
ମୁଁ ଯାଇଛି।